ଆଜିର ଡିନର ସ୍ପେସିଆଲ କ୍ଷୀର ପୋଡପିଠା। ମା ବଘାରି ସାରିଲେଣି। ହେଲା ଖଟା, ଭେଣ୍ଡି ଆଳୁ। ହେଉଛି ସଂକ୍ରାନ୍ତି, ତ ସଂକ୍ରାନ୍ତି ସ୍ପେସିଆଲ ଆଇଟମ୍ ଆଜି ଆମର। ସ୍ପେସିଆଲ ଆଇଟମ୍ କିଛି ନାହିଁ, ଆଇଟମ୍ ହେଲା ଆଜି ଅରୁଆ ଭାତ, ଡାଲମା, ଭଜା ଆଉ ଆମ୍ବ ଖଟା। ଆଉ ଶାଗ ପାଇଁ ବାବା କହିଥିଲେ, ତ ସେ ଆଣିନାହାନ୍ତି। ତ ଶାଗ ହେବ ନ ହେବ ଠିକ୍ ନାହିଁ। ବାପା ଯଦି ଯିବେ ଆଣିବେ, ତ ତାହେଲେ ଶାଗ ଭଜା ହେବ। ଆଉ ଆଜି ଟାଇମ୍ ହେଲାଣି ଆସିକି, ଟାଇମ୍ ହେଲା 12ଟା। ତ ମୁଁ ଆଜି ଆଉ ସକାଳୁ ବି ଭିଡ଼ିଓ କରିପାରିଲିନି। ସଂକ୍ରାନ୍ତି ଜାଣିଥିବେ, ବହୁତ ସାରା କାମ। ତାପରେ ପୁଅ ଦେହ ବି କାଲି ରାତିରୁ ଥଣ୍ଡା ପ୍ରବଳ, କାନ୍ଦୁଛି ଟୋଟାଲି, ମାନେ କାଖରୁ ଓହ୍ଲଉନି, ଖାଲି କାନ୍ଦୁଛି। ଆଉ ସେଥିପାଇଁକି ଆଉ ମନ ଭଲ ଲାଗିଲାନି, ତ ଭିଡ଼ିଓ କରିନଥିଲି। ତ ଏବେ ସେ ଟିକେ ଶୋଇଛି, ସେଥିପାଇଁକି ଆସିଲି ଗୋଟେ, ମୁଁ କହିଲି ଯାଉଛି ଗୋଟେ ଭିଡ଼ିଓ କରିଦେବି। ତ ସକାଳୁ ସୁଜି ଉପମା କରିକି ଖାଇଥିଲୁ, ଆଉ ଏବେ ଅରୁଆ ଭାତ ହେବ। ତ ଆଜି ରାତିକି ଗୋଟେ ସ୍ପେଶିଆଲ୍ ଆଇଟମ୍ ହେବ, ସେଇଟା ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ସେଇଟା କ'ଣ ସ୍ପେଶିଆଲ୍। ତ ଆଉ କ'ଣ କହିବି, ହେଇଗଲାଣି, ଖଟା ବସେଇଛି। ତ ଚାଲ ଟିକେ ଜିରା ଲଙ୍କା ଗୁଣ୍ଡ କରିଦେବା। ଭାତ ରାନ୍ଧିନି, ଅରୁଆ ଭାତ ତ ଶୀଘ୍ର ହେଇଯିବ, ସେଥିପାଇଁ କି ଭାତ ପରେ କରିବି। ଆଉ କହିପାରିଲା ଦେହଟା ଭଲ ନାହିଁ, ମନ ଭଲ ଲାଗୁନି, ଭିଡ଼ିଓ ବି କରିନଥାନ୍ତି, ଖାଲି ଗୋଟେ ପୋଷ୍ଟ କରିବା ପାଇଁକି ପକେଇଦେଲି। ଏବେ ହେଉଛି ଜିରା ଲଙ୍କା ଗୁଣ୍ଡ କରୁଛି, ଡାଲମାରେ ଦେବା। ତ ଚାଲନ୍ତୁ ଦେଖିବା। ମୋର ଭାତ ବସିଛି, ବର୍ତ୍ତମାନ ଡାଲମା ବଘାରି ସାରିଲିଣି। ଆଉ ଇଏ ହେଲା ଖଟା, ଆଉ ଅନ୍ଧାରୁଆ ଦେଖାଯାଉଛି। ଏଇଟା ହେଲା ଭେଣ୍ଡି ଆଳୁ ଭଜା। ଆଜିର ଲଞ୍ଚ ହେଲା ଏତିକି। ତ ଆଉ କ'ଣ କହିବି, ରାତିର ରେସିପି ସହିତ ଦେଖା। ତ ସନ୍ଧ୍ୟା ଦେଇ ସାରିକି ଚା କଲି। ଚା କରିସାରିଲା ପରେ ପିଠା ପ୍ରିପାରେସନ୍ ଲାଗିଲି, ଆଉ ମନେ ନାହିଁ ଭିଡ଼ିଓ କରିବା ପାଇଁକି। ତ ଦେଖିପାରୁଥିବେ ମୋ ପିଠା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ କାଟି ସାରେ ପିଠାଟି ଦେଖେଇବି କିପରି ହେଇଛି। ଆଜିର ଡିନର ସ୍ପେସିଆଲ କ୍ଷୀର ପୋଡପିଠା ଦେଖିପାରୁଥିବେ।